ଷଡ଼ଙ୍ଗୀ ବାବୁ, କଚ ଦେବଯାନୀ ଯୋଉଠି ଅଛି ସେଇଠୁ ହବ। ସନା ଦାସ, ତୁମେ କୋଉ ବିଷୟରେ ଏତେ ଜାଗାରେ ମୋ ସାଙ୍ଗରେ ଗାଇଲଣି, କୋଉଠି ଅଧା ମୁଁ ରଖିନି, ତା ପୂର୍ଣ୍ଣାଙ୍ଗ ହେଇଛି। କିନ୍ତୁ ତା ପୂର୍ବରୁ ଦେଖିବା ଇଏ ରାକ୍ଷସ ଆଉ ଦେବତା ମାନଙ୍କ ଭିତରେ କଣ ପାଇଁ ଦ୍ୱନ୍ଦ୍ୱ ନାଇଁ କି ଆଜ୍ଞା? ଦ୍ୱନ୍ଦ୍ୱ କଣ ପାଇଁ ଦେବତା ରାକ୍ଷସ ମାନଙ୍କର? ଆଚ୍ଛା, ଏଠି ଦେବତା ମାନଙ୍କୁ ଆମେ ମାନେ ମାନବ ମାନେ ପୂଜା କରୁଛେ ସାର୍। ମୁଁ ଗୋଟିଏ କଥା ଜ୍ଞାନୀ ମାନଙ୍କୁ କହିବି, ଦେବତା ମାନେ ଭଲ ନା ରାକ୍ଷସ ମାନେ ଭଲ?
ଦେବତା ମାନେ ଭଲ।
ନା, ଏବେ ମୁଁ ତୁମ ମାନଙ୍କ ପାଖରେ ଭଲ ହେଇଛି। ଇଏ ତୁରଙ୍ଗ ଗାଁରୁ ଯେତେବେଳେ ମୁଁ ପଇସା ପତ୍ର ବିଦା ବିଦେ ହେଇକି ଯିବି, ଯଦି ତୁମକୁ ଉଚିତ ମୂଲ୍ୟ ନ ଦିଏ, ତୁମ ମାନଙ୍କ ପାଖରେ ମୁଁ ହେବି ନିନ୍ଦାର ପାତ୍ର। ଦେବତା ମାନେ ହଉଛନ୍ତି ସ୍ୱାର୍ଥପର। ଦେବତା ମାନେ ହେଲେ ସ୍ୱାର୍ଥପର। ଆଉ କୋଉ ଦିନ ଠାରୁ ଦେବତା ଏବଂ ଅସୁର ମାନଙ୍କ ଭିତରେ ଚାଲିଲା ଦ୍ୱନ୍ଦ୍ୱ? ଆଜି ଦେବତା ଅସୁର ମାନଙ୍କ ଭିତରେ ଦ୍ୱନ୍ଦ୍ୱ ହବାରୁ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରଟା ଥିଲା ଦେବତା ମାନଙ୍କ ଗୁରୁ ବୃହସ୍ପତି ପାଖରେ ନୁହେଁ, ତାହା ଥିଲା ରାକ୍ଷସ ଗୁରୁ ଶୁକ୍ରଙ୍କ ପାଖରେ। କିନ୍ତୁ ଇଏ ଯୁଗରେ ବିଶ୍ୱାସ ଯୋଗ୍ୟ ନୁହଁ। ଇଏ ଯୁଗରେ କୌଣସି ବୈଜ୍ଞାନିକ ମାନେ ଆକୁ ବିଶ୍ୱାସ କରିବେ ନାହିଁ। ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଅଛି, ପୁରାଣ ଯୁଗରେ ଥିଲା, ଆମେ ମାନିବା, କିନ୍ତୁ ବିଜ୍ଞାନ ଯୁଗରେ ତାହା ହେଇପାରିବନି। ପ୍ରଶ୍ନ କାଲି ପଚାରିଥିଲି, ସୂର୍ଯ୍ୟଙ୍କ ଚାରିପଟେ ପୃଥିବୀ ବୁଲୁଛି କି ବାସୁକି ଧରି ହେଲା? ପଚାରିଥିଲି, ଉଷା ସମୟରେ ସୂର୍ଯ୍ୟ ଉଦୟ ହୁଅନ୍ତି ନାହିଁ, କେମିତି ଏଠି ମେହର ଲେଖିଲେ ପଦ୍ମ ନୟନ ରଞ୍ଜନ ମା ରେଖା ପିନ୍ଧିଲା ରେ? ଗୋଟି ଗୋଟିକିରି ଆଜି ପୂର୍ଣ୍ଣ କରିବା, କିଛି ଅଡୁଆ ରହିବନି। ଆଜ୍ଞା ମାନେ ବିଚାର କରନ୍ତୁ, ଦେବତା ଆଉ ରାକ୍ଷସ ମାନଙ୍କ ଭିତରେ ଦ୍ୱନ୍ଦ୍ୱ ହବାର କାରଣ କଣ? ଭାଇ ଭାଇ ଭିତରେ କାହିଁକି ଦ୍ୱନ୍ଦ୍ୱ ହୁଏ? ବାପ ପୁଅ ଭିତରେ କାହିଁକି ଦ୍ୱନ୍ଦ୍ୱ ହୁଏ? ଆପଣମାନେ ତ ଅନୁଷ୍ଠାନର କର୍ମକର୍ତ୍ତା ମାନେ ବସିଛନ୍ତି ସାର୍, ଅନୁଷ୍ଠାନ କାହିଁକି ଭାଙ୍ଗିଯାଏ? କେବଳ ଗୋଟିଏ ହଉଛି ମୂଳ କାରଣ, ସ୍ୱାର୍ଥ। ଯୋଉଠି ସ୍ୱାର୍ଥ ରହିଲା ସେଠି ଭାଇ ଭାଇକି ଛାଡ଼ିବନି। ଅଚ୍ୟୁତ କଣ କହିଲେ? କହିଲେ ଜୀବନ ଯୁଦ୍ଧେ ଜୟ
ଲଭିବା
ଜୀବନ ଯୁଦ୍ଧେ ଜୟ
ଲଭିବା ପାଇଁ ଜୀବନ।
ଆଉ ହୋତା କଣ ନାଚୁଛୁ? ମୁଁ କଥା ମତେ କଣ ଆସେ ନାହିଁ? ସେଟା ଭଲ ନୁହଁ। ଜୀବନ ଯୁଦ୍ଧେ ଜୟ
ଲଭିବା ପାଇଁ
କଣ ଜାଣିଛି ସନା ଦାସ, ଏଗୁଡାକ ଭଲ ନୁହଁ। ଭାଇ ଗଳାରେ ଛୁରୀ
ଦେଉଛି ଭାଇ, ଭାଇ ଗଳାରେ ଛୁରୀ।
ୟାକୁ କାହିଁ ଓଡ଼ିଶାରେ କୋଉ ଗାୟକ ନାଚନ୍ତି? ଏଗୁଡା ସବୁ ଭାଣ୍ଡାମି ପାଲା। ଛାଡ଼ନ୍ତୁ, ସେଥିରୁ କଣ ମିଳୁଛି? ର ଇଏ ନାଚ ଗୁଡାକ ସବୁ ସେ କଣ ଯୋଉ ବାଜା ବାଜିଲେ ଛାତି ଥରେଇ ଉଠେଇ କୋଉ
ଡିଜେ ଡିଜେ।
ତୁ ତାରି ଭଳିଆ ହଉଛୁ। ଡିଜେ ବାଜିଲେ ହାର୍ଟ ପେସେଣ୍ଟ ମରିବେ, ସେ ସେଇ ବାଜାରେ ଇଏ ହନ୍ତା। ବାପା, ଆମେ ପଇସା ଯୋଗୁରୁ କୁହାକୁହି ହଉଛୁ, ତୁ ଖରାପ ଭାବୁନି। ହୋତା ପୁଅ ପୁଅକୁ କାହିଁ ଆଣି ଆଉ ଧରୁ ବାଦ ପାଲାକୁ ମୁଁ କହିବି ଅଖା ବାଜି। ହଉ ରହ, ମାଂସ ତରକାରୀ ମୋ ଭାର୍ଯ୍ୟାକୁ ଆଇଲାନି। ମୋ ଭାର୍ଯ୍ୟା ଯଦି ପିଲା ଜନ୍ମ କରିବାକୁ କଷ୍ଟ ହେଇଥାନ୍ତା, ଇଏ ବୋଧେ ଜନ୍ମ କରି ପକେଇଥାନ୍ତା। ମୁଁ କହିଛି ହାତ ମାରିବୁ ନାହିଁ ମୋଠି, ହେଚେକାମି ଛଡ଼େଇ ଦେବି, ଚିହ୍ନିଛୁ? ଏ ମୋର ବିଦ୍ୱାନ ମଣ୍ଡଳୀ, ପାଲାର ପାଠ କଣ ଦରକାର ତା କହିବାକୁ ପଡିବ। ପ୍ରଶ୍ନ ଆଉ କିଛି ନାହିଁ। ମାନେ ନୈବେଦ୍ୟରେ କଣ ସବୁ ମୁଦ୍ରା? ମୁଁ କଣ ତୋରି ଭଳିଆ ଯଜ୍ଞ କରିବାକୁ ଯାଏ? ଆରେ ନୈବେଦ୍ୟରେ କଣ ମୁଦ୍ରା ଦେଖାହବ? ଆମେ କଣ ହୋତା ବ୍ରାହ୍ମଣ? ଆମେ ପୁସ୍ତକାଚାର୍ଯ୍ୟ, ପୁସ୍ତକ ଡାକିବୁ, ମୁଦ୍ରା ଦେଖେଇବା ଲୋକ ଦେଖେଇବ। ମୂଳ କଥା ସେଠି ନାହିଁ। ପ୍ରତ୍ୟେକ ଗାୟକ ପଞ୍ଚ ଦେବତାଙ୍କର ବୀଜ ମନ୍ତ୍ର ଜାଣିବା ଦରକାର। କାଲି ପ୍ରଥମ ଥାକରେ ଚାରି ଜଣ ଦେବତାଙ୍କର।
ବୀଜ ମନ୍ତ୍ର କହିବି, ଗୋଟିଏ ବୀଜ ମନ୍ତ୍ର ହୋତା ଜାଣିଛି କି ନାହିଁ ତାକୁ ଆଦାୟ କରିବା। ପିଲାମାନେ ଯେତିକି ବସିଛନ୍ତି ସମସ୍ତେ ଶୁଣନ୍ତୁ। ହେ ପୁଅ, ଭାଇ ଭାଇରେ ବିବାଦ କଣ ପାଇଁ ହୁଏ? ନା କେବଳ ସ୍ୱାର୍ଥ। ସ୍ୱାର୍ଥ ଯଦି ଭାଇ ଭିତରେ ରହିଲା, ସାର୍, ଯୋଉ ଭାଇ ଭାଇକି ନ ଦେଖିଲେ ମୁଠେ ଖାଏ ନା, ଭାତ ବଢା ହେଇଥିବ। ଆପଣମାନେ ଆପଣମାନଙ୍କର ପିଲାଦିନ କଥାକୁ ଟିକେ ଚିନ୍ତା କରନ୍ତୁ। ଅନ୍ତର୍ଜଗତରେ ଭାତ ହାଣ୍ଡିରେ ବାଢି ଦେଇଥିବ ମା ପଖାଳ କି କଂସା, ଶାଖା ଟିକେ ରଖିଥିବ ଭଜା କି ଶାଗ, ସାନ ଭାଇଟା ଟିକେ ଚଗଲା ଥିବ, ସାର୍ ବଡ ଭାଇ କି କହିବ, ଭାଇ ଦେଖିଲୁ ସେ କାନ୍ଥରେ ଗୋଟେ ବିଛା ଚାଲୁଛି। ଯେମିତି ବଡ ଭାଇ ଚାହିଁଦବ ତା ଭଜାରୁ ତା ଶାଗରୁ ଟିକେ ନେଇ ଆସିବ। କାହିଁକି ଭାଇ ଏ କଲେଜରୁ ଏତେ ଦିନ ହେଲା ଆସିନାହିଁ, ବୟସ ତ 2ଟା ଗଲାଣି, ଅପେକ୍ଷା କରିଥିବ ସାନ ଭାଇ। ଭାଇ ଭାଇର ସମ୍ପର୍କ ଏତେ ନିବିଡ଼, ଭାଇ ଭାଇର ସମ୍ପର୍କ କେତେ ନିବିଡ଼ କହିବି ଆପଣମାନଙ୍କର ଲେଖିଲେ ସଂସ୍କୃତ ମହାଭାରତରେ କବି ବ୍ୟାସ, ସ୍ୱାମୀ ସ୍ତ୍ରୀର ସମ୍ପର୍କ ସେତିକି ନିବିଡ଼ ନୁହଁ। କଥା ବାବୁ, ସମାଜ ପାଇଁ ଯଦି କିଛି ମେସେଜ ନାହିଁ, ସେ ପାଲାର କିଛି ମୂଲ୍ୟ ନାହିଁ। ଆଉ ପାଣି ଢାଳିକିରି ଦେଖେଇବ ମଦ କେମିତି ପିଉଛି, ପିଲା ଶିଖିକି ପିଇବେ। ଏଇ ପାଲା ଆସୁଛ ତୁମେ। ହେ ବିଦ୍ୱାନ ମଣ୍ଡଳୀ, ଇଏ ଦୁନିଆରେ ମୋ ମା ମାନେ ଜ୍ଞାନୀ ମାନେ ଶୁଣନ୍ତୁ, ଆମେ ସ୍ୱାର୍ଥ କୈନ୍ଦ୍ରିକ ହେଇକି ଭାଇ ଭାଇ ଭିତରେ ବାଡ଼ିଆ ପିଟା ହଉଛୁ, ଭିନ୍ନ ହଉଛନ୍ତି, ବାର ପଡିଥବ ଦୁଆରେ। ଏ ବାବୁ, ଶାସ୍ତ୍ର କହିଛି ଭାଇ ଠାରୁ ସୁହୃଦ, ଭାଇ ଠାରୁ ମିତ୍ର, ଭାଇ ଠାରୁ ଆତ୍ମୀୟ ଏ ଦୁନିଆରେ କେହି ନାହାନ୍ତି। ନାଇଁ ରେ, ତୋ ଭାଇ ଶତ୍ରୁ ହେଇପାରେ, କିନ୍ତୁ ପ୍ରକୃତ ଭାଇ ଭାଇର ସମ୍ପର୍କ କେତେ ନିବିଡ଼ ଦେଖ। ଗୋଟିଏ ପଦ ମୁଁ ଗାଉଛି, ଲେଖିଲେ ବ୍ୟାସ ସଂସ୍କୃତ ମହାଭାରତ। କହିଲା ଇଏ ପୟଦା କଳାପି ଶଶୀ କୁମୁଦସ୍ୟ ସୁପଦମ ଦୃଷ୍ଟି ପ୍ରୀତି ଭାବ ଅଦୃଶ୍ୟ ଭାବ ବିଧିପତି ବର୍ଣ୍ଣନା ପ୍ରେମ ମୋହିତ ଲୋକେ। ଶୁଣନ୍ତୁ ମୋର ଜ୍ଞାନୀମାନ, ଆପଣମାନେ ଯେତେ ବସିଛନ୍ତି ସମସ୍ତେ ଭାଇ ଭାଇରେ ଘର କରିଥିବେ, ଭିନେ ହେଇଥିବେ, ପାଟିତୁଣ୍ଡ ହେଇଥିବ। ନାଇଁ ଆଜ୍ଞା, ଭାଇ ଭାଇର ସମ୍ପର୍କ କେତେ ନିବିଡ଼ ଦେଖନ୍ତୁ। ବ୍ୟାସ କହିଲେ ପୟଦା କଳାପି ଶଶୀ କୁମୁଦସ୍ୟ। ପୟଦା କହିଲେ ପଣ୍ଡିତ ଆପଣମାନଙ୍କର ମେଘ, କଳାପି କହିଲେ ମୟୂର। ସାର୍, ବ୍ୟୋମମଣ୍ଡଳରେ ପର୍ଯ୍ୟନ ଯେତେବେଳେ ଦେଖାଦିଏ ସେତେବେଳେ ମୟୂର ନୃତ୍ୟ ଆରମ୍ଭ କରେ। କେତେ ଦୂରତା! ସୂର୍ଯ୍ୟ ଉଦୟ ହେଲେ ଯାଇକି ପଦ୍ମ ପ୍ରସ୍ଫୁଟିତ ହୁଏ କାସାରରେ। ସାହିତ୍ୟିକ ଭାଷା ନାହିଁ। ଏ ଜଣେ ଗାୟକ କହିବ ମୋ ବୋପା, କୋଉ ସାହିତ୍ୟରେ ଲେଖା ହେଇଛି? ତୁମେ ଆଠଗଡ଼ ଅଞ୍ଚଳର ଲୋକ, ତୁମ ଭାଷା ଅଲଗା। ନୟାଗଡ଼ ଢାଞ୍ଚା ତାଙ୍କ ଉପରେ ପଡ଼ିଛି। ଖାଳ ସେଥିରୁ କଣ ମିଳୁଛି? ଭାଇ ଭାଇ ଭିତରେ ସମ୍ପର୍କ କେମିତି ନା ସୂର୍ଯ୍ୟ ଉଦୟ ହେଲେ ପଦ୍ମ ପୁଷ୍କରଣୀରେ, ଚନ୍ଦ୍ର ଉଦୟ ହେଲେ କଇଁ ଫୁଟିବ। ଏମାନଙ୍କର ଦୂରତା କେତେ? ତୁମ ଧୀରେ ଏମାନଙ୍କର ବାକ୍ ଶକ୍ତି ନାହିଁ। ଭାଇ ଥିବ ଆମେରିକାରେ, ଭାଇ ଥିବ ଓଡ଼ିଶାରେ। ମଉସା, ଭାଇ ପ୍ରତି ଭାଇର ମମତା ଅତୁଟ ମମତା। ଦିନେ ହେଇଥିବେ ବାଣ ପଡିଥବ, ଗାଁର ଯଦି କେହି ଜଣେ ଅତର୍କିତ ଭାବରେ ଭାଇକୁ ରକ୍ତାକ୍ତ କରେ, ଯୋଉ ଭାଇ ଭାଇ ସହିତ କଥା ହଉନଥବ, ପାଟିତୁଣ୍ଡ ହେଇଥବ, ସେଇ ଭାଇ ଦୌଡ଼ିଯିବ, ନିଜ ପିଠି ଦେଖାଇଦବ। ୟାର ପୂର୍ଣ୍ଣ ପ୍ରମାଣ ଦେଇଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ଗୋଟିଏ ପଦ ଥୁଆ ହେଇଛି, ଭିଡ଼ି ଆଣିବ, ପାଲା କରିବ। ଆଉ ପାଣି କଣ ମୁହଁରେ ଢାଳିକିରି, ମାଇକିରି କଣ ଢାଳିକି ତାକୁ ଅବାକ କରିବ। କହିଲା ଇଏ ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତିରେ, ଭାଇ ଠାରେ ଅଛି ଭକ୍ତି ପ୍ରୀତି ନୀତି, ଭାଇ ଠାରେ ଅଛି। ଭାଇ ଠାରେ ଅଛି।
ଯେଉଁଠୁ ଅଛି ସେଇଠୁ ପ୍ରସଙ୍ଗ ଯିବା, ଆଗ ଦେଖିବା କଣ ପାଇଁ ଆଜି ରାକ୍ଷସ ଆଉ ଦେବତା ତ ଇଏ ଦି ଭାଇ ଗୋଟିଏ ବାପା ଔରସରୁ ଜନ୍ମ। ଆପଣମାନେ ବିଚାର କରନ୍ତୁ, ଆପଣ କହିବେ ଏ ଭାଇ ଆଡ଼େ କାହିଁକି ଗଲା? ରାକ୍ଷସ ମାନଙ୍କ ବାପା ଯିଏ, ଦେବତା ମାନଙ୍କ ବାପା ସିଏ। ମା ସିନା ଭିନ୍ନ, କିନ୍ତୁ ରାକ୍ଷସ ଦେବତା ମାନଙ୍କର ଧମନୀରେ ଗୋଟିଏ ପୁରୁଷର ଶୋଣିତ ପ୍ରବାହିତ। ଭାଇ ଭାଇ ଭିତରେ ଏତେ ବିବାଦ କଣ ପାଇଁ? ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ଜୀବନ ଯୁଦ୍ଧେ ଜୟ ଲଭିବା ପାଇଁ ଭାଇ ଗଳାରେ ଛୁରୀ ଦେଉଛି ଭାଇ, କିନ୍ତୁ ଅନ୍ୟ କେହି ଭାଇକି ଆକ୍ରମଣ କଲେ ସେ ସହିପାରିବ ବାବୁ? ଅଚ୍ୟୁତ ସେଇଥିପାଇଁ କହିଲେ ଭାଇ ହଉଛି ଭାଇର ଅତି ନିକଟ। ଇଏ ଦୁନିଆରେ ଯେତେ ଭାଇ ଅଛନ୍ତି, ସବୁଠାରୁ ଯୋଗ୍ୟ ଭାଇ କିଏ ଆଜ୍ଞା? ଯୋଗ୍ୟ ଭାଇ କିଏ? ଯୋଗ୍ୟ ଭାଇ ହେଲେ ଆପଣମାନଙ୍କର ଭରତ। କିନ୍ତୁ କର୍ତ୍ତବ୍ୟ ତ କରିଥିଲା ଲକ୍ଷ୍ମଣ। ଗୋଟିଏ ନ୍ୟାୟ ଦେଇକି ତାପରେ ମୁଁ ଆଗେଇବି। ଏଇଠି ଆପଣ ବିଚାର କରନ୍ତୁ, ଲକ୍ଷ୍ମଣ ଯେତିକି ରାମଙ୍କ ପାଇଁ କରିଛନ୍ତି, ସେତିକି ଭରତ କରିଛନ୍ତି? କରିଛନ୍ତି କି? ହେଲେ ଏଠି କେମିତି ଭଗବାନ କହିଲେ ତୁମ ମମ ପ୍ରିୟ ଭରତ ହିଁ ସମ ଭାଇ? କଣ ପାଇଁ? ପାଲାର ତର୍ଜମାକୁ ଆଣିବାକୁ ପଡିବ। ଯୋଉ ଲକ୍ଷ୍ମଣ 12 ବର୍ଷ ଖାଇଲେ ନାହିଁ, 12 ବର୍ଷ 12 ବର୍ଷ ମୈଥୁନ କଲେନି, ରାତି ଅନିଦ୍ରା ହୋଇ ଭାଇ ଭାଉଜକୁ କଣ୍ଟକୀର୍ଣ୍ଣ ସାନ୍ଦ୍ର ଜଙ୍ଗଲରେ ଜଗିଲେ, ସିଏ ସାର୍ଟିଫିକେଟ ପାଇଲେ ନାହିଁ। କଠଉ ଦିଟା ଥୋଇ ଦେଇ ରାଜକାର୍ଯ୍ୟ ବୁଝିଲେ, ଭରତ ପାଇଲେ ସାର୍ଟିଫିକେଟ। ଭରତ ହେଲେ ଶ୍ରେଷ୍ଠ ଭାଇ। ତାର କାରଣ କଣ ବାପା? ଲକ୍ଷ୍ମଣ କେବେ ଭରତ ସହିତ ସମାନ ହେଇପାରିବେନି। ତାର କାରଣ କଣ ଜାଣିଛୁ? ଖାଲି ସେବା କରିଦେଲେ ହବନି। ଲକ୍ଷ୍ମଣ ନିଜ ଇଚ୍ଛାରେ ସେବା କରିନାହିଁ। ଲକ୍ଷ୍ମଣକୁ ଜଣେ କହିଛି ରେ, ଆମେ ଏଠି ଆସିଛୁ ପାଲା ଗାଇବାକୁ, 4 ରାତି ପାଲା ଗାଇବୁ, ହୋଟେଲ ଆରେଞ୍ଜ କରାଯାଇଛି, ସେଠି ଆମେ ରହିଛୁ ପ୍ରଶାନ୍ତି। ଯଦି ପ୍ରକୃତ ଆପଣ ଆମ ପାଇଁ ହୋଟେଲ ଆରେଞ୍ଜ ନ କରିଥାନ୍ତେ, ଆମେ ରହିପାରିନଥାନ୍ତୁ, ଶୋଇପାରିନଥାନ୍ତୁ। ସାଧୁବାଦ ଜଣାଉଛି। ଆଉ ଏଇ ଗାଁର ଜଣେ ରାଜୁବାବୁ, ସେ ପୋଲିସ ପଦାଧିକାରୀ ହେଲେ ବି ସୁଦ୍ଧା, ପୋଲିସ ଚାକିରି କଲେ ବି ସୁଦ୍ଧା ତାଙ୍କ ମନରେ ନିର୍ମଳତା ଅଛି। ସେ ଆଜି ଠିକ ସମୟରେ ଆମ ପାଖରେ ଖାଦ୍ୟ ପହଞ୍ଚେଇ କହିଲେ, ନନା, ତୁମର କିଛି ଅସୁବିଧା ନାହିଁ, ଆପଣ ଫୋନ ନମ୍ବର ରଖନ୍ତୁ, ଯେତେବେଳେ ମତେ କହିବେ ଯାହା ଦରକାର ଆମେ ନେଇକି ପହଞ୍ଚେଇବୁ। ତେଣୁ ମୁଁ ତାଙ୍କୁ ବି ସାଧୁବାଦ ଜଣାଉଛି। ଆଉ ଗୋଟିଏ କଥା, ଏଠି ତ ବଡ ଭାଇ ମୋର ବସିଛନ୍ତି। ଆମେ ମାନେ ଆସିଛୁ ଦୁଇ ଦଳ ପାଲା ଗାଇବୁ, ଆପଣ ଟଙ୍କା ଦେବେ, ଆମେ ପୁଣ୍ୟ ନୁହଁ, ଆମେ ପାପୀ। ବିକ୍ରି କଲୁ ହରି ନାମକୁ, ଆମେ ପେଟ ପୋଷିବା ପାଇଁ ଟଙ୍କା ନେଲୁ। ଆପଣମାନେ ପୁଣ୍ୟମୟ, ଆପଣମାନେ ଭକ୍ତ, ଭଗବାନ କଥା ଆପଣମାନେ ଶୁଣିଲେ, ଆମେ ପାପ ଅର୍ଜନ କଲୁ, ବିକ୍ରି କଲୁ।
ତାହେଲେ ଆମେ ପଇସା ନବା ନାହିଁ।
ଆମେ ଟଙ୍କା ନେଲୁ, ଏଥିରେ ଆମେ ପୁଣ୍ୟ ଅର୍ଜନ କରିବା।
ହଁ ହଁ
ଜଣେ ଜଣକୁ ନ କହିକି ନିଜ ଇଚ୍ଛାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସେବା କରିବା, ଆଉ ଜଣେ ଜଣକୁ ନିର୍ଦ୍ଦେଶ ଦେବା, ତା ଭିତରେ ଫରକ ନାହିଁ ମଉସା। ଇଏ ଦୁନିଆରେ ଏତେ ମା ଅଛନ୍ତି, ସୁମିତ୍ରା ପରି ମା ଇଏ ବିଶ୍ୱରେ ମିଳିବେନି। ହେ ମା କୈକେୟୀ, ତୁମେ ପରମ ବ୍ରହ୍ମ ରାମକୁ ଜନ୍ମ ଦେଇପାର, କିନ୍ତୁ ତୁମେ ସୁମିତ୍ରା ମା ସହିତ ସମାନ ହବନି। ମୁଁ ନିଜ ଆଖିରେ ଦେଖିଛି। ଯେତିକି ମା ମୋର ବସିଛ ଶୁଣ, ଦିଟା ମାର ଦିଟା ପିଲା ଦ୍ୱନ୍ଦ୍ୱ କରୁଥିବେ ଗାଁ ଦାଣ୍ଡରେ। ଯୋଉ ମା ଦେଖୁଛି ତା ପୁଅ ଆର ପୁଅକୁ ମାରୁଛି, ସେ ମା କେବେ ହେଲେ ତା ପୁଅକୁ କହିବନି ମୋ ପୁଅର ଦୋଷ ବୋଲି। ଦେଖୁଛି ମା ତା ପୁଅ ଦୁଷ୍ଟ, ଆର ମା ପୁଅକୁ ମାରୁଛି, ସେ ନିଜ ପୁଅର ଦୋଷକୁ ପଣତ କାନିରେ ଘୋଡ଼େଇ ଦେଇ କହିବ, ମୋ ପୁଅକୁ ପରା ତା ପୁଅ ମାରି ପକେଇଲା। ମା ମାନେ ହଉଛନ୍ତି ସ୍ନେହ କାଙ୍ଗାଳୁଣୀ, ଅନ୍ଧୁଣୀ ହେଇଯାଆନ୍ତି ପୁତ୍ର ସ୍ନେହରେ। ସେଦିନ ଗୋଟିଏ ପରିବର୍ତ୍ତନ ଦେଖାଦେଲା ମା ସୁମିତ୍ରା ଭିତରେ। ପିତୃ ସତ୍ୟ ପାଳନ କରି ମର୍ଯ୍ୟାଦା ପୁରୁଷୋତ୍ତମ ନବ ଦୁର୍ବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର ସାର୍ ଯେତେବେଳେ ଜଙ୍ଗଲକୁ ବାହାରିଲେ, ସେତିକି ବେଳେ ଗୋଟେ ମହିୟସୀ ମା, କିଏ କହୁଛି କୈକେୟୀ ମହିୟସୀ, ମୁଁ ଅସ୍ୱୀକାର କରୁନି। କିଏ କହୁଛି ମନ୍ଥରା ମହିୟସୀ, ମୁଁ ଅସ୍ୱୀକାର କରୁନି। ଦେଖନ୍ତୁ କେମିତି ମା ସିଏ। ରାମ ଏବଂ ସୀତା ଯେତେବେଳେ ଜଙ୍ଗଲକୁ ବାହାରନ୍ତି, ମା ବାହାରି ପଡ଼ିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀ ସବିଳା ଭୁବନେଶ୍ୱର ଗଡ଼ର ଯୋଗ୍ୟ ଗାୟକ, ରୀତି ଯୋଗ୍ୟ ସାହିତ୍ୟର ସ୍ରଷ୍ଟା। ଡାଇଲଗ ଡେଲିଭରି ଯାହାକୁ ଜଣା ନାହିଁ, ସେ ଏମିତି ହେଲେ କଣ ହବ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନଥିଲେ ଓଡ଼ିଆ ଭାଷା ନଥାନ୍ତା। ଶୁଣିଲେ ଆଜ୍ଞା, ବଙ୍ଗଳାର ଅଧେ ମିଶିଥାନ୍ତା ଓଡ଼ିଆ। ଅଛି ସରେଇକଳା ଖରସୁଆଁ। ଆମେ ଯୋଉ ଯାଇଥିଲୁ ଝାଡ଼ଖଣ୍ଡ ପାଲାଗାଇ, ସେମାନେ କହୁଛନ୍ତି ଆଜ୍ଞା ଆମେ ଦିନେ ଓଡ଼ିଶାରେ ଥିଲୁ, ଖଣ୍ଡ ବିଖଣ୍ଡିତ ହେଇଯାଇଛି। ବଙ୍ଗରେ ଥିଲେ ଶିକ୍ଷାବିତ୍ କାନ୍ତି ଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ସେ କହିଲେ ଓଡ଼ିଆ ଏକ ସ୍ୱତନ୍ତ୍ର ଭାଷା ନୁହେଁ, ଓଡ଼ିଆ ବୋଲି କିଛି ଗୋଟେ ଭାଷା ନାହିଁ। ସେତିକି ବେଳେ କୂଳ କୁଣ୍ଡଳିନୀ ଜାଗିଲା ବ୍ୟାସ କବି ଫକୀର ମୋହନ ସେନାପତି, ଗୌରୀ ଶଙ୍କର ରାୟ, ମଧୁସୂଦନ। ଇଏ କଣ କଲେ ନା ଭଞ୍ଜଙ୍କର ଲାବଣ୍ୟବତୀର ଗୋଟିଏ ପଦର ଗୋଟିଏ ପାଦ ଯୋଗେ ବଞ୍ଚିଲା ଓଡ଼ିଆ ଭାଷା। କଲେକ୍ଟରେଟ ଥାଏ ବାଲେଶ୍ୱରରେ, କାରଣ ବଙ୍ଗଳାରୁ ସେ ପଶ୍ଚିମବଙ୍ଗରୁ ସେ ପାଖ। ଶଙ୍କରର ଦେଇକିରି ରୀତି ଯୁଗୀୟ ସାହିତ୍ୟକୁ ନେଇକି ପହଞ୍ଚିଲେ ବାଲେଶ୍ୱର ୟୁନିଭର୍ସିଟିରେ। ଏ ପୁଅ, ସେଠି ବିମ୍ ସାହେବ ଥାନ୍ତି କଲେକ୍ଟର। ଦୁର୍ବାର ବ୍ରିଟିଶ ଶାସନ କରୁଥାଏ ଓଡ଼ିଶାକୁ। ଏ ଦୁର୍ବାର ବ୍ରିଟିଶ ସାରା ଭାରତ ବର୍ଷରେ ପ୍ରାଦୁର୍ଭାବ ପକେଇଲା ପରେ 1802ରେ ଆକ୍ରମଣ କଲା ଓଡ଼ିଶା। ଏ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ। ସେତିକି ବେଳେ ଆପଣମାନଙ୍କର ଆମର ଭଞ୍ଜଙ୍କର ଲେଖା ଉପରେ ଗୁରୁତ୍ୱ ଦେଇ ବ୍ୟାସକବି ଫକୀରମୋହନ ସେନାପତି ଗୌରୀଶଙ୍କର ରାୟ କହିଲେ, ଆମେ ଜାଣୁଛୁ ବଙ୍ଗ ଶିକ୍ଷାବିତ୍ କିଏ, କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ। ହେଲେ ମନେ ରଖ, ଯେତେବେଳେ ବଙ୍ଗଳାରେ କେହି ଲେଖିନଥିଲେ, ଉଲ୍ଲେଖଯୋଗ୍ୟ କବି ନଥିଲେ, ସୁପ୍ତ ନିଦ୍ରିତ ଥିଲା ବଙ୍ଗଳା କବିମାନଙ୍କର ସାହିତ୍ୟ। ତାର ଅନେକ ଦିନ ପୂର୍ବରୁ ଓଡ଼ିଆରେ, ଓଡ଼ିଶାରେ ଉତ୍କଳରେ ଉତ୍କଳରେ ଲେଖା ଆରମ୍ଭ ହେଇଛି। ଭଞ୍ଜ ସାହିତ୍ୟ ସଂସ୍କୃତ ସାହିତ୍ୟକୁ ବଳି ଯାଇଛି। ଉଲ୍ଲେଖଯୋଗ୍ୟ କବିଙ୍କର ଲେଖାକୁ ଆମେ ଦେଖେଇବୁ। ଭୀମ ସାହେବ କହିଲେ ଭଞ୍ଜଙ୍କର ଗୋଟିଏ ପଦର ପାଦ ପାଇଁ ବଞ୍ଚିଲା ଆଜି ଓଡ଼ିଆ ଭାଷା। ଦେଖି ନବ କାଲିକା ବକାଲିକା ମାଳିକା ଆଳିକାଳିକା କାନ୍ତ ସୁବରୀ। ତାକୁ ଯେତେବେଳେ ବଙ୍ଗଳାର ଅନୁବାଦ କଲେ, ଟିକେ ବିଚାର କରନ୍ତୁ, ସେ ଶୁଭିଲା ଦେଖି ନବ କାଲିକା ବକାଲିକା ମାଲିକା ଆଲିକାଲିକା କାନ୍ତ ସୁବରୀ। ଭୀମ ସାହେବ ସେଇଠି କଲମ ରାଇଟ ଚିହ୍ନ ମାରିଦେଲେ, କହିଲେ ସାବାସ ଓଡ଼ିଶାର ବରେଣ୍ୟ କବି। ଓଡ଼ିଆର ଏମିତି ବରିଷ୍ଠ ବରିଷ୍ଠ କବି ଅଛନ୍ତି ଯାହାଙ୍କ ଲେଖାକୁ ବଙ୍ଗଳାର ଅନୁବାଦ କଲେ ତାହା ହୁଏ ଶ୍ରୁତି ପଟୁରେ। ଭଞ୍ଜ ପାଇଁ ଆମେ ଆଜି ଓଡ଼ିଆ ଭାଷା କହୁଛୁ। ଆଉ ମୁଁ ସାରକୁ ଯିବି ନାହିଁ। ସେଇ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ କହିଲେ, ଯୋଗ୍ୟା ମା କିଏ? କେହି ଆପଣ ବ୍ୟସ୍ତ ହେବେନି। ପ୍ରସଙ୍ଗ ସେଇଠୁ ସନାଦାସ ନବ, ତା ହଉଛି ବାଁ ହାତର ଖେଳ। ଇଏ ଜାଣିଛି, ଇଏ ପ୍ରହ୍ଲାଦ ସାହୁ ସାଙ୍ଗରେ ବହୁତ ଦିନ ସଙ୍ଗୀତ। ଗୋଟେ ପାଳିଆ ଆଣିଛି 17-18 କିଲୋ, ତାକୁ କଣ ପଇସା ଦଉଛି କି ମାଗଣା କିଏ ଜାଣିଲା। ଏ ବାବୁ, ଗୋଟିଏ ପଦ କହିଲା, ଇଏ ବୋଇଲେ ପୁତ୍ର ସେବୁଥିବ ଏକାଥରେ ତ ଅଣ୍ଟା ବଙ୍କା କରିଦେବି। କହିଲା ମୋ ଭାର୍ଯ୍ୟାକୁ ଚିଙ୍ଗୁଡ଼ି ତରକାରୀ ଆସିଲାନି, ବଦମାସିକା।
ସାର୍ ଏପଟେ ଅଛନ୍ତି ପରା।
ପାଲା ଗାୟକ ଆସିଛ, ପାଲା କରିବ। ସେ ଭାର୍ଯ୍ୟାକୁ ଆସିଲାନି, ଅମୁକୁ ଆସିଲାନି, ସେଗୁଡ଼ା କଣ ବେକାର କଥା?
ଆମ ସାର୍ କାନ୍ଦୁଛନ୍ତି।
ତୁ ବଦମାସିଙ୍କ ହାରୁ। ୟାର ସବୁବେଳେ ସେଇ ହୋତା ସାଙ୍ଗରେ ସମ୍ପର୍କ, ଇଏ ସେଇ ପାର୍ଟି ଲୋକ। ମୁଁ ମନା କଲି, ତୁ ଯିବୁନି, ଗୋଟେ ଗାର କାଟିଛି ମୁଁ ସେଠି ଚକ। ମୁଁ ଦେଖିଲା ବେଳକୁ ତୁ ଯାଇକି ତା କନ୍ଦି ଭିତରେ ବସିଛୁ। ବସିଛି ଯେମିତି ସଠିକ ରିଟାୟାର୍ଡ ତହସିଲଦାର, ଯେମିତି ଅନୁଷ୍ଠାନକୁ ଟଙ୍କା 10,000 ଦେଇଦବ। କାଙ୍ଗାଳ କହୁଥିଲୁ। ହେ ମୋର ବିଦ୍ୱାନ ବର୍ଗ, ଏଗୁଡ଼ିକ ସବୁ ମଜା ପାଇଁ, ୟା ଭିତରେ କିଛି ଗୁରୁତ୍ୱ ନାହିଁ। ଶୁଣୁ, ଇଏ ଯୋଗ୍ୟା ମା କିଏ? ବୋଇଲେ ସୁମିତ୍ରେ ଶ୍ରୀରାମ ମାନସ ଜାଣି ସିଧା କହିଲେ ପୁଅ, ବଡ ଭାଇ ପିତୃକଳ୍ପ ଜଙ୍ଗଲକୁ ଯାଉଛନ୍ତି ମୋ ପୁଅ ବୋହୂ, ତାଙ୍କ ମନ ଜାଣିକି ସେବା କରିବୁ ଧନ।
ଜାଣି।
କଣ ସେବା କରିବୁ କହିଦେଲା। ତୁ ଏଡ଼େ କଠୋର ମା। ସାର୍, ମତେ 50 ବର୍ଷ ହେଲାଣି, ମତେ ଜନ୍ମ ଦେଇଛି ମୋ ମା 90 ବର୍ଷ ହେଲାଣି। ବିଳମ୍ବରେ ସନ୍ତାନ ସନ୍ତତି ସୃଷ୍ଟି ହେଲା। ଏବେ ବୁଢୀ ଚାହିଁଦବ, ଦେଖିଦବ କୋଉ ଅନୁଷ୍ଠାନରେ ଖାଇବା ପିଇବା ଭଲ ହେଇଛି କି ନାହିଁ, ମୋ ଗାଲରୁ ଜାଣି ନବ। ପୁଅ ଯେତେ ବୟସ୍କ ହେଲେ ମା ପାଖରେ ସେ କୁନି। ଏଡ଼େ ନିଷ୍ଠୁର କୋଉ ମା ହୁଅନ୍ତିନି। ସାର୍, ସେଦିନ କହିଲେ ସୁମିତ୍ରା, କହିଲେ କଣ କରିବୁ ନା ବିନିଦ୍ରେ ସର୍ବ ସର୍ବରୀକୁ ନିଦ୍ରା ଯିବୁ ନାହିଁ। ଅନିଦ୍ରା ହେଇକି ସର୍ବ କହିଲେ ସବୁ, ସର୍ବରୀ କହିଲେ ରାତି। କୌଣସି ରାତିରେ ତୁ ଶୋଇବୁ ନାହିଁ। ଅନିଦ୍ରା ହେଇକି ହସ୍ତରେ ଧନୁଶର ଧରି ଜଗିବୁ ରେ। କାହିଁକି ଜଗିବୁ? ନା ବଧୂ ଯାଉଛି ସଙ୍ଗେ, ମୋ କୂଳ ବୋହୂ ତ ସାଙ୍ଗରେ ଯାଉଛି, କୌଣସି ରାତିରେ ଶୋଇବୁ ନାହିଁ। ମା କହୁଛି ପୁଅକୁ। ଅಯ್ୟ, ରାତି ଅନିଦ୍ରା ପୁଅର ଅସୁସ୍ଥତା ମା ସହିପାରିବ? କେଡ଼େ କଠୋର ଜନନୀ, କିନ୍ତୁ କଠୋର ନୁହଁ, ସେ ହଉଛି ପ୍ରକୃତରେ ଯୋଗ୍ୟା। ଇଏ ଦୁନିଆରେ ପରର ଉପକାର ଯିଏ କରୁଛି ସେ ଧନ୍ୟ ନା ଆଉ? ଗୋଟିଏ ପଦ ଲେଖିଲେ ପୁଅ ରାଧାମୋହନ ଗଡ଼ନାୟକ, ପର ଉପକାର ଯେ କରେ ଧନ୍ୟ ତାର ଜୀବନ। ମରତେ ଦେବତା ସିନା ସେ ପୂଜା, ମରତେ ଦେବତା ସିନା ସେ ପୂଜା, ମରତେ ଦେବତା ସିନା ସେ ପୂଜା। ଯେତିକି ଜ୍ଞାନୀ ମାନେ ବସିଛନ୍ତି ଶୁଣନ୍ତୁ। ଆପଣଙ୍କର ପଇସା ଏପର୍ଯ୍ୟନ୍ତ ସେ କୋଉଠି କହିବ ସମୟ ପାଇଲା।
ବିଶେଷ ଘୋଷଣା, ଦ୍ୱିତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ଗାୟକ ମହାଶୟଙ୍କର ପାଲା ପରିବେଷଣରେ ମନମୁଗ୍ଧ ହୋଇ ଅଭିରାମ ସାହୁ 100 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଜୟ ଜଗନ୍ନାଥ।
ଆମର 300-400 ହେଇଗଲେ ହେଇଗଲା, ଆଉ କଣ? ଖାଲି ଗୋଟେ ନାଜ ମାରିବା କଥା। ସେ ଏତେ ପାଇଲା, ଆମେ ପାଇଲୁନି। ନହେଲେ ମୋର ଇଚ୍ଛା ନାହିଁ। ସେ ର କେତେ ପାଇଛି? 750। ହଁ, ଯାହା ହଉ ଭାଇଙ୍କର ଖର୍ଚ୍ଚ ଉଠୁଛି। 750 ପାଇବ। ସକାଳୁ ଯାଇକି ମୋ ଗୋଡ଼ ପାଖରେ ବସିକି ମିଛରେ ଜମା ମରିବନି, ଏମିତି ଏମିତି କରିଦେଇ ଟଙ୍କା 200 ଦେବି। କଣ କରିବା, ଉପାୟ ଶୂନ୍ୟ। ମିଛରେ ଗୋଡ଼ କାହିଁ ସେ ମରିବ? ଗୋଡ଼ଟା ତା ଇଚ୍ଛା, ମୁଁ ତାକୁ ଗୋଡ଼ ଦେବି। ଯାହା ହଉ, ସାନ ଭାଇଟା ତ ଆଉ କଣ କରିବା? ମୁଁ ଆଉ ଭାଇନା ସାଙ୍ଗରେ ପାଲା ଗାଇବି ନା ଆଉ କାହା ସାଙ୍ଗରେ ଗାଇବୁ? ଝିଅ ପିଲା ସାଙ୍ଗରେ ଗାଇବୁ? କେହି ସମ୍ଭାଳିବେ ନାହିଁ। ତୋ ପାଇଁ ମୁଁ ମଞ୍ଚରେ ଭୁଲ ମାନିଛି ଅନୁଷ୍ଠାନର। ମନେ ପକେଇକି ପାଲା ଗାଉଥିବୁ। ସନା ଦାସକୁ ନିନ୍ଦିଲେ ତୁ ନର୍କରେ ପଡ଼ିବୁ ରେ। ଜଗିଥବ, ତୁମ ଅନୁଷ୍ଠାନ ଡେଟ୍ରେ 6ଟା ଅନୁଷ୍ଠାନ ରଖିଛି। ପଶୁବାବୁ ଜଗିଥବ, ସନା ଦାସ ରଖିଛି ସେଇ ଗୋଟିଏ, ଦିଟା ନାହିଁ। ଅଭିଶାପ ପଡ଼ିଯିବ ଅନୁଷ୍ଠାନ ଲୋକଙ୍କର, ଦିଟା ନାହିଁ। ହେ ମୋର ବିଦ୍ୱାନ ମଣ୍ଡଳୀ, ଆପଣମାନଙ୍କ ନିକଟରେ ମୁଁ ଏଇ କଥା କହିବାକୁ ଯାଉଛି। ପ୍ରକୃତରେ ମା ସୁମିତ୍ରା କେମିତି କହିଦେଲେ ନିଜ ପୁଅକୁ ଜଗିଲେ, କିନ୍ତୁ ହେଲେ କଣ ହବ? ମା ନିର୍ଦ୍ଦେଶରେ ଗଲ, କାମ କଲ, ହେଲେ ଯୋଗ୍ୟ ପୁଅ କହିଲା, ମା, ତୁ ଆଜି ଯୋଉ ଚକ୍ରାନ୍ତ କରି ମୋ ଭାଇକି ପଠେଇଛୁ, ମା, ମୋ ମା କୌଶଲ୍ୟା 14 ବର୍ଷ କାଳ ମା ଡାକ ଶୁଣି ମୁଁ ତୋ ପୁଅ ହୋଇ ଅଯୋଧ୍ୟାରେ ରହି ମୁଁ।
ମୁଁ କେବେ ତୋତେ ମା ବୋଲି ଡାକିବି ନାହିଁ ରେ। ଗୋଟିଏ କଥା କହି ଆଗକୁ ଆଗେଇବା। ଆପଣମାନେ ତ ଜ୍ଞାନୀ, ବହୁ ବରିଷ୍ଠ ବରିଷ୍ଠ ପାଲା କଳାକାର ମାନଙ୍କର ପାଲା ଶ୍ରବଣ କରି କରି ଆପଣମାନେ ଜଣେ ଜଣେ ପାଲାର ସମୀକ୍ଷକ। ସାର୍, 14 ବର୍ଷ କାଳ ରାମ ଗଲେ ଜଙ୍ଗଲକୁ। ରାଜା ହେଲେ କିଏ? ରାଜା ହେଲେ ରାମ। କେମିତି ରାମ ହେଲେ ଆପଣ ପଚାରିବେ, ମୁଁ କହିବି। ଏଠି କିଏ ପୂଜା ପାଉଛନ୍ତି?
ପଞ୍ଚଦେବତା।
ନାରାୟଣ, ଗଣେଶ, ଶିବ, ଦୁର୍ଗା। ହେଲେ ସୂର୍ଯ୍ୟ ଏଠି ରହିଲେ ଆମେ ରହିପାରିବା? ଇଏ ହଉଛନ୍ତି ତାଙ୍କ ସ୍ୱରୂପ। ଗୁଆ ରଖି ପୂଜା କରୁଛନ୍ତି। କୋଉ ଗୁଆ ଗଛରେ ଗୁଆକୁ ଆଣି ଯଦି ଆପଣ କହିଲେ ନାରାୟଣ, ଗଣେଶ, ଶିବ, ସ୍ୱୟଂ ରାମଙ୍କର ପାଦୁକା ଯେତେବେଳେ ଆସ୍ଥାନରେ ଥୁଆ ହେଲା ନନ୍ଦୀଗ୍ରାମରେ, ତାହେଲେ ରାମ ରାଜା ହବା କଥା କହିଲେ ଭୁଲ କୋଉଠି ରହିଲା ରେ? ସ୍ୱୟଂ ପାଦୁକା ରଖିଛନ୍ତି। ଆଚ୍ଛା, ତୁମେ ତ ଅଯୋଧ୍ୟାରେ ରଖିପାରିଥାନ୍ତ, ନନ୍ଦୀଗ୍ରାମରେ କାହିଁକି ରଖିଲ? ନା, ତାଙ୍କର ଉଦ୍ଦେଶ୍ୟ 14 ବର୍ଷ କାଳ ମୋ ମା କୌଶଲ୍ୟା କେବେ ରାମକୁ ଦେଖି ନାହାନ୍ତି। ମୋ ମା କୈକେୟୀ ଯଦି ମତେ ଦେଖେ, ମୋ ମାର ମନ ଦୁଃଖ ହବ। 14 ବର୍ଷ କାଳ ରାମକୁ ଯେତେବେଳେ ପାଇବେନି କୌଶଲ୍ୟା, ମୁଁ ଯେତେବେଳେ ମୋ ମା କୈକେୟୀ ମା ଡାକିଦେବି, ମୋ ମା ମୋ ମୁଣ୍ଡକୁ ଆଉଁସି ଦବ, ମୋ ମା କୌଶଲ୍ୟା ଆଖିରୁ ଲୁହ ଝରିଯିବନି? କି ମହତ ବିଚାର! କହିଲେ, ଲୋ ମା, ତୁ ମୋ ଠାରୁ 14 ବର୍ଷ କାଳ ମା ଡାକ ଶୁଣିପାରିବୁନି, ତୁ 14 ବର୍ଷ କାଳ ମତେ ଦର୍ଶନ କରିବୁ ନାହିଁ। ରହିବି ମୁଁ ନନ୍ଦୀ ଗ୍ରାମରେ, ତୋତେ କରିବୁ ଉପେକ୍ଷା। ସ୍ଥାନେ ରଖିବି ରାମ ମନ୍ତ୍ର ଦୀକ୍ଷା। ପାଦୁକାକୁ ନନ୍ଦୀ ଗ୍ରାମରେ ରଖିଲେ। 14 ବର୍ଷ କାଳ କୈକେୟୀ ମୁହଁ ଦେଖି ନାହାନ୍ତି କିଏ ସେ ଭରତ। ଭରତ କୈକେୟୀ ଡାକି ନାହାନ୍ତି ମା, କାଳେ କୌଶଲ୍ୟାଙ୍କ ମନ ଦୁଃଖ ହବ। ସେଇ ଯେତେବେଳେ ରାଜ୍ୟରେ ସମସ୍ୟା ପଡେ, ସେଇ ରାମଙ୍କର ସ୍ୱରୂପ ଚିନ୍ତା କରି, ଅନୁରୂପ ଚିନ୍ତା କରି, ପାଦୁକାକୁ ପଚାରି ରାମଙ୍କ ନିର୍ଦ୍ଦେଶକୁ ଆଣିକି ସେ ରାଜନୀତି କରନ୍ତି। ଆଉ ମୁଁ ସାରକୁ ଯିବି ନାହିଁ। ତେଣୁ ସାର୍ ମାନେ ବିଚାର କର, କଣ ପାଇଁ ଆଜି ଏତେ ହାଙ୍ଗାମା ହେଇଛି? କଣ ପାଇଁ ଦେବତା ରାକ୍ଷସ ମାନଙ୍କ ଭିତରେ ଦ୍ୱନ୍ଦ୍ୱ? କଣ ପାଇଁ ଆଜି କଚକୁ ବାରମ୍ବାର ମରିବାକୁ ପଡୁଛି ରେ? ବାବୁରେ, ଜଣିଏ ହେଲେ ଦିବ୍ୟ ପୁରୁଷ। ମୁଁ ତା ଫାଉଣ୍ଡେସନ ଟିକେ ନଉଛି, ତାପରେ ସେଠିକି ପହଞ୍ଚି। ସେ ପୁରୁଷ ହେଲେ କଶ୍ୟପ ଋଷି। ତାଙ୍କର ଚାରୋଟି ସ୍ତ୍ରୀ। ଜଣେ ହେଲେ ଦିତି, ଆଉ ଜଣେ ହେଲେ ଅଦିତି, ଜଣେ ହେଲେ କଦ୍ରୁ, ଆଉ ଜଣେ ବିନତା। ଇଏ ଚାରି ଜଣ ସ୍ତ୍ରୀଙ୍କ ଭିତରୁ ଅଦିତିଙ୍କ ଗର୍ଭରୁ ଜନ୍ମ ନେଲେ କିଏ ଜାଣିଛୁ? ଇନ୍ଦ୍ରାଦି ଦେବତା ମାନେ। ଦିତିଙ୍କ ଗର୍ଭରୁ କୌଣପ ବୃନ୍ଦ ଯାତୁଧାନ ରାକ୍ଷସ ମଣ୍ଡଳୀ ଜନ୍ମ ନେଲେ। ବିନତାଙ୍କ ଗର୍ଭରୁ ଜନ୍ମ ନେଲେ ଅରୁଣ ଏବଂ ଗରୁଡ଼, ଅଣ୍ଡଜ ପ୍ରାଣୀ। ଆଉ କଦ୍ରୁଙ୍କ ଗର୍ଭରୁ ଜନ୍ମ ନେଲେ ସରୀସୃପ, ବ୍ୟାଳ, ଭୁଜଙ୍ଗ, ସପରେ। ମୋ କହିବାର ତାତ୍ପର୍ଯ୍ୟ, ବାପା ଗୋଟିଏ, ମା ଚାରି, ଦ୍ୱିତୀୟ ଅଦିତି, କଦ୍ରୁ, ବିନତା। ମନେକର ମୋ ବାପା ଗୋଟିଏ ହେଇଥିବେ, ମୋ ବଡ ଭାଇ ମା ଯିଏ, ସିଏ ମୋ ମା ହେଇନଥିବ। ଆମେ ହିସାବରେ ଭାଇ ଭାଇ ହବୁ ନାହିଁ? କୃଷ୍ଣ ବଳରାମଙ୍କର ବାପା ଏକ, କୃଷ୍ଣଙ୍କ ମା ଯିଏ ବଳରାମଙ୍କ ମା ସିଏ ନୁହଁ ରେ। ତେଣୁକରି ଇଏ ଭାଇ ନା ନାହିଁ? ବଳରାମକୁ ସମ୍ମାନ ଦିଅନ୍ତି। ମୋ କହିବାର ତାତ୍ପର୍ଯ୍ୟ, ଦ୍ୱିତୀୟ ଅଦିତି ଯୋଉ ଦୁଇଟି ରହିଲେ ସ୍ତ୍ରୀ କଶ୍ୟପଙ୍କର, ଅଦିତିଙ୍କ ଗର୍ଭରୁ ଜନ୍ମ ନେଲେ ଦେବତା, ଦିତିଙ୍କ ଗର୍ଭରୁ ରାକ୍ଷସ। ଇଏ ତ ଭାଇ, ୟାଙ୍କ ଭିତରେ କାହିଁକି ଦ୍ୱନ୍ଦ୍ୱ? ନା କେବଳ ସମ୍ପତ୍ତି ପାଇଁ।
ସମ୍ପତ୍ତି ପାଇଁ କୁହ। କହିଲା, ରତ୍ନାକର ମନ୍ଥନ ଦ୍ରବ୍ୟ ସବୁ ଗ୍ରୀବା ସାର୍ଥକ ହୋଇ ଦେବତା କରୁଣ ପକୁଣ। ପ୍ଲାଷ୍ଟିକ ସର୍ଜରୀ ମୁଁ ସାଡ଼କୁ ଯାଉନି। ବିଜ୍ଞାନ ଥିଲା ବହୁତ ଆଗରେ ପୁରାଣ ଯୁଗରେ। ଏବେ ବୈଜ୍ଞାନିକ ମାନେ କିଛି ଜାଣିନାହାନ୍ତି। ତେଣୁ ପୁଅ, ସେତେବେଳେ ସିଜରିଆନ ଅପରେସନ ଥିଲା। କୌଣସି ନାରୀର ଜଳୀୟ ଅଂଶ କମି ଯାଇଛି, ପ୍ରସବ କରିବା ପାଇଁ ସୁବିଧା ହଉନି, ଅପରେସନ କରିବେ, ପିଲା ଜନ୍ମ ହବ। ଆରେ ବାବୁ, ସିଏ ତ ସତ୍ୟରେ ଥିଲା, ତ୍ରେତାରେ ଥିଲା, ଦ୍ୱାପରରେ ଥିଲା। କଳିରେ ଏବେ ହେଇଛି, କଣ ବେଶୀ ହେଇଯାଇଛି? ତା ଭିତରେ ପୁଣି ଡାକ୍ତର କଇଁଚି ଛାଡ଼ି ଦେଇ ଯାଉଛନ୍ତି ପେଟ ଭିତରେ। ନଦିଆ ଆଉ ଚମ୍ପକରୁଣା ଶିବା ଗାଇ ଯାଇଥିବ, ମୁଁ କଣ ଗାଇବି? ଆଚ୍ଛା, ହଉ, ଗାଇବା ବାପା, ଗୋଟିଏ ପଦ ଗାଇବି, କାଲିକି ଆଉ ଗାଇବା। ହଉ, ମୁଁ ଟିକେ ତାକୁ ନେଇଯାଏ, ମୋର ମନେ ପଡ଼ିବ କି ନାହିଁ। ଆଚ୍ଛା, ହଉ ହଉ, ଠିକ ସେ କହିସାରିଲି, ଆଉ କହିବି କଣ? ସେ କହିଲେ ଯେ ଓହୋ, ଆପଣଙ୍କର ଲକ୍ଷ୍ୟ ତାଙ୍କ ପାଖାପାଖି ପହଞ୍ଚେଇବାକୁ। ଠିକ, ତାଙ୍କୁ ଦବ ନାହିଁ। ସେ ଦୁନିଆ ଟଙ୍କା ରଖିଲାଣି ବ୍ୟାଙ୍କରେ, କାହିଁ ତାକୁ ଦବ ଏଇନା? ଅପାତ୍ରରେ କାହିଁକି ଦାନ କରିବ? ପାତ୍ରକୁ ଦିଅ। ସେ ମାଗିଲେ ନଉଛି, ଆଉ ମାଗିଲାଠୁ ହୀନ ନାହିଁ, ଦେଲାଠୁ ପୁଣ୍ୟ ନାହିଁ। ଆଉ ଗୋଟେ ଆଜ୍ଞା, ନଦୀ କୂଳରେ ଘର ନହେଲେ ଅଡୁଆ। କହିଲା, ଧନୀନ ଶ୍ରୋତ୍ରିୟ ରାଜା ବୈଦ୍ୟସ୍ତୁ ପଞ୍ଚମ ପଞ୍ଚ ଯତ୍ର ନ ବିଦ୍ୟତେ ତତ୍ର ବାସମ କାରୟ। ସିନ୍ଧୁ ନଦୀର ଉପତ୍ୟକାରେ ସୃଷ୍ଟି ହେଇଥିଲା ନା ନାଇଁ? ଯୋଗ୍ୟ ଜ୍ଞାନୀ ମାନେ, ପଣ୍ଡିତ ମାନେ ଆସିଲେ। ନଈ କୂଳରେ, ସମୁଦ୍ର କୂଳରେ ବଡ ବଡ ସହର, ଜ୍ଞାନୀ ଯୋଗୀ, ଜ୍ଞାନୀ ପଣ୍ଡିତ ମାନେ। ଯେକୌଣସି ଗାଁରେ ଘର କଲେ ପାଞ୍ଚଟା କଥା, ସୁବିଧା ନଥିଲେ ଘର କରିବନି। ନଦୀଟିଏ ଥିବ, ବୁଝିଲୁ? ନଦୀ ଥବ, ଧନୀ ଲୋକ ଥିବେ।
ଧନୀ ଲୋକ କଣ କରିବେ?
କଣ କରିବେ ଏଠି ପଚାରନା। ଧନୀ ନ ଶ୍ରୋତ୍ରିୟ। ଶ୍ରୋତ୍ରିୟ କହିଲେ ବ୍ରାହ୍ମଣ ଥିବେ ସେ ଗାଁରେ। ଯୋଉ ଗାଁରେ ଘର କରିବୁ, ଧନୀ ଲୋକ ଥିବେ, ବ୍ରାହ୍ମଣ ରାଜା ମୁରବୀ ଥିବେ।
ଧନୀ ଲୋକ ଥିବେ, ଥିବେ, ଥିବେ।
ଆମେ ଆସୁଛୁ ତୁରଙ୍ଗ ପାଲା ଗାଇ। ଗାଁରେ ମୁରବୀ ନଥିଲେ ଆମକୁ ଟଙ୍କା ମିଳିବ?
ନା।
ଆଁ? ତେଣୁ ଗାଁରେ ମୁରବୀ ରହିବା ଦରକାର, ରାଜ୍ୟରେ ରାଜା।
ରାଜା।
ଧନୀ, ବ୍ରାହ୍ମଣ, ମୁରବୀ, ଧନ୍ୟ ଶ୍ରୋତ୍ରିୟ ରାଜା, ନଦୀ।
ନଦୀ।
ଗାଁ ପାଖରେ ନଈଟିଏ ଥିଲେ ସୁବିଧା।
ଆଉ
ଧନୀର ଶ୍ରୋତ୍ରିୟ ରାଜା, ନଦୀ, ବୈଦ୍ୟ।
ବୈଦ୍ୟ।
ବୈଦ୍ୟ କହିଲେ ଡାକ୍ତର, ଆଜିକାଲି ମେଡିକାଲ। ତେଣୁ ଆମ ଗାଁ ପାଖରେ ନଈ ରହିବନି, ଆଉ କଣ ନୃସିଂହ ତା ଗାଁ ପାଖରେ ନଈ ରହିବ? ଗୋଟେ ଘର କରିଛି, ଏତିକି ଦାଣ୍ଡ, ତା ଗାଡି ତା ଦାଣ୍ଡରେ ଥୋଇବାକୁ ଜାଗା ନାହିଁ, ଡ୍ରାଇଭର ଦାଣ୍ଡରେ ଥୋଇଛି। ସନା ଦାସର ବାରିଆଡେ ଝାଳ ଗଲେ ବି କିଛି ଅସୁବିଧା ନାହିଁ, ଲମ୍ବା ପଡିଛି, ଗନ୍ଧ ହବନି। ଏ ମୋର ବିଦ୍ୱାନ ବର୍ଗୀ, ଖାଲି କହୁଛି ବୋଲି ମୁଁ କହିଲି। ଆରେ, ଦେବୀ ନଦୀ ଆମକୁ କାଙ୍ଗାଳ କରିଦେଇଛି। 16 ଏକର ସମ୍ପତ୍ତି ନଦୀ ନେଇଗଲା। ଧୈର୍ଯ୍ୟ ଆମେ ରଖିଛୁ ନା ହରାଇ ଦେଇଛୁ? ନଦୀ ନେଇଯାଇଛି। କିନ୍ତୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆପଣମାନେ ଯେତିକି ବସିଛନ୍ତି ବିଚାର କରନ୍ତୁ, ଆଜି କାହିଁକି ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଗାଇଲା? ଦେବଯାନୀ ତାକୁ ମନ ଦେଇଦେଇଛି। ସେ ଭାଇ ଭାବରେ ହଉ କି ଭାବି ସ୍ୱାମୀ ଭାବରେ ହଉ, ମୁଁ ତା ଉପରେ ଗୁରୁତ୍ୱ ଦଉନି। ଦୁଇଟି କଥା ତ କହିବ ଏମିତି, ସାପ ମରିବନି କି ବାଡି ଭାଙ୍ଗିବନି, ଆଉ ଶ୍ରୋତା କମ୍ପ୍ଲେନ କାହିଁ କରିବେ? ଇଏ ହଉଛି ଆପଣଙ୍କର ପରମାନନ୍ଦ ଶରଣଙ୍କର କୌଶଳ। ଗୋଟିଏ ପଦ ମରିଗଲେନି ସେ ପ୍ରଭାସ ସାହୁ। ମତେ ସେ ଗୋଟିଏ କଥା କହିଦେଇଥିଲେ, କହିଲେ, ଭାଇନା, ତୁମ ଗୀତ ମୁଁ ଗାଇବିନି କି ମୋ ଗୀତ ତୁମେ ଗାଇବନି। ମୁଁ କହିଲି।
ଆଜି ଚାଲିଗଲେ, ଆଉ ଗାଇଲେ କିଛି ଅସୁବିଧା ନାହିଁ ବାବୁ। ଇଡ଼େ ନିର୍ଭୀକ ସେ କରୋନା ବେଳେ ସେ ଆଜି ରୋଗାକ୍ରାନ୍ତ ହେଲା ବେଳେ ମତେ ଫୋନ କଲେ।